ଧୋନିଙ୍କ ହେଲମେଟରେ କାହିଁକି ଜାତୀୟ ପତାକା ଲାଗିନଥାଏ? ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବେ, ନହେଲେ ଜମାରୁ ବୁଝିପାରିବେନି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ସାରା ବିଶ୍ୱରେ ଦେଖିବାକୁ ଗଲେ କ୍ରିକେଟର ଫିଭର ସମସ୍ତଙ୍କୁ ଲାଗିଛି। ସମସ୍ତେ ଏବେ କ୍ରିକେଟ ଖେଳ ପ୍ରେମରେ ପଡ଼ିଯାଇଛନ୍ତି। ସବୁଠାରେ କେବଳ କ୍ରିକେଟ ବିଷୟରେ ହିଁ ଶୁଣିବାକୁ ମିଳୁଛି। ଖେଳ ଚାଲିଥିବା ସମୟରେ ନିଜ କାମ ଛାଡ଼ି ଖେଳ ପଛରେ ସମସ୍ତେ ପାଗଳ। ଆଜି ମୁଁ ଆପଣମାନଙ୍କୁ ଧୋନିଙ୍କ ହେଲମେଟରେ କାହିଁକି ଜାତୀୟ ପତାକା ଲାଗିନଥାଏ ସେ ବିଷୟରେ କହୁଛି। ଯେଉଁମାନେ ନୂଆ ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥିବେ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଅନେକ ସମୟରେ ଦେଖିବାକୁ ମିଳିଥାଏ କି ଖେଳାଳିମାନେ ଖେଳିବା ସମୟରେ ଅର୍ଦ୍ଧଶତକ ପୂରଣ ହେବା ମାତ୍ରେ ବ୍ୟାଟ୍ ଓ ବଲ୍କୁ ଉପରକୁ ଟେକିଥାନ୍ତି। ଶତକ ପୂରଣ ହେଲେ ମଧ୍ୟ ସେମାନେ ନିଆରା ଢଙ୍ଗରେ ପରିବେଷଣ କରିଥାନ୍ତି। ଏହା ସଚିନଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ହୋଇ ଆସୁଅଛି। କିନ୍ତୁ ଧୋନିଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିନଥାଏ। ଧୋନି ବ୍ୟବହାର କରୁଥିବା ହେଲମେଟରେ ଭାରତର ଜାତୀୟ ପତାକା ଲୋଗୋ ନଥାଏ, କାରଣ ସେ ୱିକେଟ୍ କ୍ଷେତ୍ରରକ୍ଷଣ କରୁଥିବା ସମୟରେ ଅନେକ ଥର ନିଜ ଦ୍ୱାରା ହେଲମେଟକୁ ନିଜ ପଛରେ ତଳେ ରଖିଥାନ୍ତି। କିନ୍ତୁ ସେ ଜଣେ ଭାରତୀୟ ନାଗରିକ ଅନୁଯାୟୀ ନିଜ ଦେଶର ଜାତୀୟ ପତାକାକୁ ତଳେ ପକାଇବାକୁ ସ୍ଥାନ ଦିଅନ୍ତି ନାହିଁ। ସେ ଜଣେ ଦେଶର ସୈନିକ ଭାବରେ ମଧ୍ୟ ସ୍ଥାନିତ ହୋଇଛନ୍ତି। ସେଥିପାଇଁ ଏସବୁ ସମ୍ପର୍କରେ ସେ ବହୁତ ତତ୍ପର ହୋଇଥାନ୍ତି। ଧୋନିଙ୍କ ହେଲମେଟ୍ ସମ୍ପର୍କରେ କିଛି ନୂଆ ଖବର ଆସିଲେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ।